ଯେଉଁମାନେ ଇଚ୍ଛା ଲାଗିଲେ ମିଡ଼ିଆ ଆଗରେ ଯାହା କିଛି ବି କହିପାରୁଛନ୍ତି ଦଳ ସମ୍ପର୍କରେ କିମ୍ବା ତାଙ୍କ ନେତା ସମ୍ପର୍କରେ, ତାକୁ ସମସ୍ତେ ଆଜି ସବୁ ନେତା ଯେଉଁମାନେ ଆଲୋଚନାରେ ଭାଗ ନେଇଥିଲେ ନାପସନ୍ଦ କରିଛନ୍ତି। ଏବଂ ଆଗରୁ ବି ରାହୁଲ ଗାନ୍ଧୀ କଠୋର ଭାବରେ ସମସ୍ତଙ୍କୁ ଶୁଣାଇ ଦେଇଥିଲେ, ୟାକୁ ଆଉ ବରଦାସ୍ତ କରାଯିବ ନାହିଁ। ଆଜି ମଧ୍ୟ ସମସ୍ତେ ସେ ମତ ବ୍ୟକ୍ତ କରିଛନ୍ତି। ଏ ଯେଉଁ କେନ୍ଦ୍ର ସରକାରଙ୍କର ଇଡି ଯେଉଁ ନୋଟିସ୍ କରିଛି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ 8 ତାରିଖରେ ହାଜର ହେବା ପାଇଁ, ଆଜି ଏ ଚିନ୍ତନ ବୈଠକରେ ତାକୁ ନିନ୍ଦା କରାଯାଇଛି। ସେ ଅନୁସାରେ ପ୍ରସ୍ତାବ ମଧ୍ୟ ପାସ୍ କରାଯାଇଛି। ଆଜି ଆଉ କିଛି ପ୍ରସ୍ତାବ ପାସ୍ ହେଲା ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ। ସେ ହେଲା କଂଗ୍ରେସ ଦଳ ବହୁତ ଆଗରୁ ପ୍ରସ୍ତାବ ପାସ୍ କରିଥିଲା, ସବୁ ଖଣି କୌଣସି ବ୍ୟକ୍ତିକୁ କିମ୍ବା ପ୍ରାଇଭେଟ କମ୍ପାନୀକୁ ଦିଆ ନଯାଉ। ଆଜି ତାକୁ ଦୋହରୀକରଣ କରାଗଲା ଯେ ଏଇଟା କରା ନଯାଉ। ଯେତେ ଖଣି ବ୍ୟକ୍ତିଗତ ଭାବରେ ଅଛି କିମ୍ବା ପ୍ରାଇଭେଟ କମ୍ପାନୀ ଅଛି, ତାକୁ ଆଇନ ସଂଶୋଧନ କରି ସରକାର ହାତକୁ ନିଅନ୍ତୁ। କାହିଁକି ଏ ଖଣି ମାଲିକ ବୋଲନ୍ତୁ, ଖଣି ମାଫିଆ ବୋଲନ୍ତୁ, ସେମାନେ ଓଡ଼ିଶା ରାଜନୀତି ନିୟନ୍ତ୍ରଣ କରୁଛନ୍ତି ଏବଂ କଂଗ୍ରେସ ହାରିବାର ସେ ହେଉଛି ଗୋଟେ ମୁଖ୍ୟ କାରଣ, ଏକମାତ୍ର କାରଣ ନୁହେଁ କିନ୍ତୁ ଗୋଟେ ମୁଖ୍ୟ କାରଣ। ଇଏ ପ୍ରସ୍ତାବ ପାସ୍ ହେଇଛି ଏବଂ ଖଣିଜ ସମ୍ପତ୍ତି ଭରା ଜମି ଉପରେ ଟିକସ ବସାଇବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତାକୁ ଅତି ଶୀଘ୍ର ସରକାର କାର୍ଯ୍ୟକାରୀ କରନ୍ତୁ। ଏ ପ୍ରସ୍ତାବ ଗୋଟେ ପାସ୍ ହେଲା। ଦ୍ୱିତୀୟରେ ହେଲା ଯେ ଆମେ ଆଗରୁ କହୁଥିଲୁ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ତାକୁ କିଏ ରାଜି ହଉ କି ନ ହଉ, ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି। ଆମେ କହୁଥିଲୁ ଯେ ଲୋକେ ବିଶେଷ ଗ୍ରହଣ କରୁନଥିଲେ, ହିନ୍ଦୁମାନେ ତ ଶଙ୍କରାଚାର୍ଯ୍ୟଙ୍କର କଥା ମାନନ୍ତି, ସେ କହିଲେଣି ସେ ଦୁଇଟା ଯାକ ସମାନ। ଏବଂ ସବୁଥିରୁ ଦୁର୍ଭାଗ୍ୟପୂର୍ଣ୍ଣ, ବିଜେପି ତାର ପଲିଟିକାଲ ରିଜଲ୍ୟୁସନରେ କରିଛି ଯେ ଆମେ ଗାନ୍ଧିଆନ ସୋସିଆଲିଜମ, ଗାନ୍ଧୀ ମାନେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଯେଉଁ ସମାଜବାଦ ପ୍ରତିଷ୍ଠା ହେବା କଥା, ନୀତିକୁ ଆମେ ଗ୍ରହଣ କରୁଛୁ। ଭୁଲି ଯାଉଛନ୍ତି ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀଙ୍କର ହତ୍ୟା ପାଇଁ ଦାୟୀ, ସେଇମାନେ ପୁଣି ମହାତ୍ମା ଗାନ୍ଧୀଙ୍କ ନାଁ ଧରିଛନ୍ତି, କଥା କହୁଛନ୍ତି କିନ୍ତୁ କାର୍ଯ୍ୟରେ ଠିକ୍ ଓଲଟା କରୁଛନ୍ତି। ସେମାନେ ହେଉଛନ୍ତି କର୍ପୋରେଟ ହାଉସ୍, ବିଶେଷ କରି ଦୁଇଟା କର୍ପୋରେଟ ହାଉସ୍ର ବନ୍ଧୁ। ତାଙ୍କର ଲକ୍ଷ ଲକ୍ଷ କୋଟି ଇନକମ୍ ବଢ଼ିଥିଲା ବେଳେ ତଥ୍ୟ କହୁଛି ଭାରତ ସରକାରଙ୍କର ଯେ 84 ଭାଗ ଲୋକ ଭାରତବର୍ଷରେ ତାଙ୍କର ଆୟ କମିଯାଇଛି, 12 କୋଟି ଲୋକ ତାଙ୍କର ଚାକିରିରୁ ତାଙ୍କୁ ବିଦାୟ କରିଦିଆଯାଇଛି। ଚାଷୀଙ୍କର କଥା ଯଦି ଆମେ କହିବା ତାହେଲେ ନୀତି ଆୟୋଗ କହିଛି ଗୋଟିଏ ଚାଷୀର, ଓଡ଼ିଶାର ଗୋଟିଏ ଚାଷୀର ବାର୍ଷିକ ଆୟ 5112। ଏ ଆମର କଥା ନୁହେଁ, ଏ ନୀତି ଆୟୋଗ ଭାରତ ସରକାର। ସେଥିରେ ବି ନବୀନ ବାବୁ କହୁଛନ୍ତି, ମୋଦି କହୁଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମେ ଦୁଇଗୁଣା ବଢ଼େଇଦେଲୁ, ଆମେ ଘୋଡ଼ା କରିଦେଲୁ, ହାତୀ କରିଦେଲୁ, ଚାଷୀର ବିକାଶ ହେଇଗଲା, ମାସକୁ ତ 500 ବି ପଡ଼ିଲା ନାହିଁ। ତାହେଲେ ନିର୍ଲଜତାର ବି ଗୋଟେ ସୀମା ଥାଏ। ଚାଷୀର ପ୍ରକୃତ ବିକାଶ କେମିତି ହେବ ସେଥିପାଇଁ କଂଗ୍ରେସ ପଦକ୍ଷେପ ନେଇଥିଲା, ନେବ। ଏ ପ୍ରସ୍ତାବ ଗୁଡ଼ାକ ପାସ୍।
ସାର୍, ନବୀନ ବାବୁଙ୍କ କଥା ଯେହେତୁ ଉଠିଲେ, ଆପଣ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ନବୀନ ବାବୁଙ୍କୁ ମଧ୍ୟ ତାଙ୍କ କ୍ୟାରିୟର ଆରମ୍ଭରୁ ଦେଖିଛନ୍ତି। ଆଜି 25 ବର୍ଷ ପୁରୁଛି ଯେତେବେଳେ ସେ ସାଂସଦ ହେଇଥିଲେ। ବିଜେଡି ଗୋଟେ ପ୍ରକାର ପ୍ରଚାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାର?
ଆମର ଦୁର୍ଭାଗ୍ୟ ହେଇପାରେ, ଆମର ଇନ୍ଏଫିସିଏନ୍ସି ହେଇପାରେ, ଅପାରଗତା ହେଇପାରେ, କିନ୍ତୁ ନବୀନ ବାବୁ ଜିତୁଛନ୍ତି ନିର୍ବାଚନ ପରେ ନିର୍ବାଚନ। ଅତଏବ ଯେ କେହି ଲୋକ କହିବ ନବୀନ ବାବୁ ଯାହା କରୁଛନ୍ତି ଲୋକେ କହୁଛନ୍ତି, ତାହେଲେ ମୋର ପ୍ରଶ୍ନ ହେଲା ଲୋକେ କ'ଣ ଚାହୁଁଛନ୍ତି ସ୍କୁଲରେ ଶିକ୍ଷକ ନଥାଉ, ଡାକ୍ତରଖାନାରେ ଡାକ୍ତର ନଥାଉ, ବେକାରୀ ହେଉଥାଉ, ଭାରତରେ ଏକ ନମ୍ବର ଥାଉ ନାରୀ ଅତ୍ୟାଚାର, ନାରୀ ନିର୍ଯାତନା ଉପରେ, ବେକାରୀ ସମସ୍ୟା ଉପରେ, ଦରଦାମ ବୃଦ୍ଧି ଉପରେ କ'ଣ ଲୋକ ଚାହୁଁଛନ୍ତି? ନୁହେଁ। କଥା କହି ଯାହାକୁ କି ଆମେ ଉଲଟେଇବା କଥା, ଲୋକଙ୍କ ପାଖକୁ ଯାଇକରି ସଠିକ ତଥ୍ୟ ଆମେ ଦେବା କଥା, ଆମେ ଦେଇପାରୁନାହୁଁ।
ଅତଏବ ନବୀନ ବାବୁ ଲୋକପ୍ରିୟ ବୋଲିକରି କହିବାର ଅଧିକାର ତାଙ୍କର ଅଛି, କିନ୍ତୁ ମିଛ କହି ଲୋକଙ୍କୁ ବିଭ୍ରାନ୍ତ କରି ସେ ଆଜି ଲୋକଙ୍କର ପ୍ରିୟ ହେଇପାରିଛନ୍ତି। ଯେଦିନ ପର୍ଯ୍ୟନ୍ତ ବିରୋଧୀ ଦଳ ତାକୁ ପ୍ରକୃତ ତଥ୍ୟ ଲୋକଙ୍କ ଆଗରେ ଉପସ୍ଥାପିତ ନ କରି, ରାଜରାସ୍ତାକୁ ନ ଓହ୍ଲାଇକରି ସାମ୍ନା କରିପାରିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ବିରୋଧୀମାନଙ୍କୁ ନିରାଶ ହେବାକୁ ପଡ଼ିବ।